ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ନନ୍ଦନକାନନ ଛକରୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିରାଟ ସଭାର ତ ଆୟୋଜନ କରାଯାଇଛି, ଆମେ ଦେଖୁଛେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବି ସେଠାରେ ବଢ଼ିବାରେ ଲାଗିଛି, ଜନସମାବେଶ ବଢ଼ିବାରେ ଲାଗିଛି। ଦେବାଶିଷ।
ନିହାତି ଭାବରେ ଦୀପ୍ତି, ମୁଁ ଆଗେ କହିବି ସହଯୋଗୀ ଯିଏ ଅଛନ୍ତି ଶକ୍ତି ପଣ୍ଡା, ତାଙ୍କୁ କହିବି ଚିତ୍ର ଦେଖେଇବେ। ତ ଆଉ କିଛି ସମୟର ଅପେକ୍ଷା, କାରଣ ଇଏ ଯେଉଁ ନନ୍ଦନକାନନ ଛକରେ ଯାହା ମଧ୍ୟ ଏଠି ରହିଛି କାର୍ଯ୍ୟକ୍ରମ ରହିଛି, ବିଜୁ ବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଏଠି ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ନିହାତି ଭାବରେ ପ୍ରସ୍ତୁତି ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟରେ ହଜାର ହଜାର ସଂଖ୍ୟକ ଲୋକ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ। ତ ନିହାତି ଭାବରେ ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି କି ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ଭଲ ପାଇବା ରହିଛି। ତ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ମଧ୍ୟ କରାଯାଇଛି, ଯେହେତୁ ନୂଆ ବର୍ଷରେ ନୂଆ ଭେଟି କହିପାରିବା ଗୋଟେ, କାରଣ କଟକ ଭୁବନେଶ୍ୱର ଦ୍ୱୈତ ନଗରୀ ପାଇଁ। କାରଣ ଇଏ ଯେଉଁ ନିହାତି ଭାବରେ ଯଦି କହିବା ଇଏ ଜାତୀୟ ସ୍ତରରେ ସ୍ଥାନ ପାଇବ କଟକ ଭୁବନେଶ୍ୱର। ନିହାତି ଭାବରେ ଯେଉଁ ଭୁବନେଶ୍ୱର ଯେଉଁ ବିମାନ ବନ୍ଦର ଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ ମେଟ୍ରୋ ଟ୍ରେନ୍, ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ବେଶ କଟକିଆ ଏବଂ କହିପାରିବା କି ଦ୍ୱୈତନଗରୀ ଉଭୟଙ୍କୁ ବେଶ ଖୁସି କରିଛି। କାରଣ ଯେଉଁପରି ଆମେ ପୂର୍ବରୁ ଦେଖିଛେ କି ବହୁତ ଲୋକ ଅଛନ୍ତି, କାରଣ କଟକରୁ ଭୁବନେଶ୍ୱର କାମ ପାଇଁ ଆସିଥାନ୍ତି କିମ୍ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ଆସିଥାନ୍ତି। ତ ନିହାତି ଭାବରେ ଇଏ ଯେଉଁ ମେଟ୍ରୋ ପ୍ରକଳ୍ପ ହେଉଛି, କେଉଁଠି ନା କେଉଁଠି ତାଙ୍କୁ ଯିବା ଆସିବା ପାଇଁ ସୁବିଧା ଗୋଟେ ପ୍ରକାର ହେଇପାରିବ। ଅନ୍ୟପଟରେ ମୁଁ ଆପଣଙ୍କୁ କହିବି, ଯେହେତୁ କଟକରେ ରହିଛି ହାଇକୋର୍ଟ, ଏହା ସହିତ କଟକ ଏସ୍ସିବି ବଡ଼ ମେଡିକାଲ ରହିଛି, ଯେଉଁଟାକି ଏମ୍ ପ୍ଲସ୍ ବିଶ୍ୱସ୍ତର ଏମ୍ ପ୍ଲସ୍ ହେବା ପାଇଁ ରହିଯାଉଛି। ତ ନିହାତି ଭାବରେ ତାକୁ ମଧ୍ୟ ଯଦି ଆଖି ଆଗରେ ରଖିବା, ନିହାତି ଭାବରେ
ଦେବାଶିଷ, ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, କେତେ ଲୋକଙ୍କ ସମାଗମ ସେଠାରେ ବର୍ତ୍ତମାନ ଆକଳନ କରାଯାଇପାରେ ଏବଂ କିଏ କିଏ ବିଶିଷ୍ଟ ବ୍ୟକ୍ତିବିଶେଷ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଲେଣି? କାହିଁକି ନା ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ସେଠାରେ।
ନିହାତି ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ବିଧାୟକ ଯୋଡ଼ି ହେଇଗଲେଣି, ଆମେ ଟିକେ ପ୍ରତିକ୍ରିୟା ତ ତାଙ୍କଠାରୁ।
ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏକ ଐତିହାସିକ ଦିନ ଆମ ଭୁବନେଶ୍ୱର ଏବଂ କଟକବାସୀଙ୍କ ପାଇଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଜାନୁଆରୀ 1 ତାରିଖରେ ଆରମ୍ଭ କରିବେ, ଶୁଭାରମ୍ଭ କରିବେ ଆମର ମେଟ୍ରୋ ରେଲ ପ୍ରକଳ୍ପ। ଆଜି ତାର ଶୁଭ ଉଦ୍ଘାଟନ ହେଉଛି। ତ ସହିତ ଆଜି ବିଜୁବାବୁଙ୍କର ଏକ ପ୍ରତିମୂର୍ତ୍ତି ନନ୍ଦନକାନନ ଛକରେ ଆମର ମାଲ୍ୟାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏକ ବାତାବରଣ, ପଜିଟିଭ ଭାଇବ୍ରେସନ ଆଜି ଭୁବନେଶ୍ୱର ଏବଂ କଟକରେ। ନିଶ୍ଚିତ ଭାବରେ ସମସ୍ତେ ଉତ୍ସବ ମୁଖର। ନୂଆ ବର୍ଷରେ ଏତେ ବଡ଼ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରବାସୀ ଏବଂ କଟକବାସୀଙ୍କୁ ଦେଇଛନ୍ତି।
ସାର୍, ଦ୍ୱୈତ ନଗରୀ ପାଇଁ ସାର୍ ଟିକେ ଯଦି ଆମେ ଟିକେ
ସେ ଶୁଣନ୍ତୁ, ବିରୋଧୀ ତାଙ୍କ କଥା କହିବେ। ନୂଆ ବର୍ଷରେ ଏ ବିରୋଧୀଙ୍କ ବିଷୟରେ ଆଜି କହିବା ଉଚିତ ହେବ ନାହିଁ। ନୂଆ ବର୍ଷରେ ପଜିଟିଭ କାମ କରୁଛୁ ଆମେ, ପଜିଟିଭ ମାଇଣ୍ଡ ନେଇକି ଯାଉଛୁ। ସେଥିପାଇଁ ପଜିଟିଭ କାମରେ ବିରୋଧୀଙ୍କ କଥା ଏଠି ଉଠେଇବା ଉଚିତ ହେବ ନାହିଁ।
ସାର୍, ଦ୍ୱୈତ ନଗରୀର ଲୋକମାନେ ଉପକୃତ ହେବେ କେଉଁଠି ନା କେଉଁଠି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆଜି ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ ହେଇକି ଇଏ ତ୍ରିଶୁଳିଆ ପର୍ଯ୍ୟନ୍ତ ଫାଷ୍ଟ ଫେଜ୍ରେ ଯେଉଁ ଯିବ, ସେଥିରେ ପ୍ରାୟ ଉତ୍ତର ନିର୍ବାଚନ ମଣ୍ଡଳୀରେ 9ଟାରୁ ଉର୍ଦ୍ଧ୍ୱ ଷ୍ଟେସନ ରହୁଛି, ଏକାମ୍ରରେ ରହୁଛି, ସେଣ୍ଟ୍ରାଲରେ ରହୁଛି ଏବଂ ଆମର ତ୍ରିଶୁଳିଆରେ ରହିବ, ବାରଙ୍ଗରେ ରହିବ। ତ ସେଥିପାଇଁ ସମସ୍ତେ ଭୁବନେଶ୍ୱର କଟକବାସୀ ନିଶ୍ଚିନ୍ତ ଏଥିରେ ଉପକୃତ ହେବେ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ବିଧାୟକ ମହାଶୟ ପ୍ରତିକ୍ରିୟା ଦେଉଥିଲେ। ନିହାତି ଭାବରେ ଦ୍ୱୈତନଗରର ସମସ୍ତ ଲୋକମାନେ ଉପକୃତ ହେବେ। ତ ଦେଖିପାରୁଥିବେ, ଇଏ ଯେଉଁ ଆମେ ବର୍ତ୍ତମାନ ଅଛୁ ନନ୍ଦନକାନନ ଛକରେ, ତ ନନ୍ଦନକାନନ ଛକରେ ଏଠି ବୋଧେ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ବାଟ ଦେଇ ତ୍ରିଶୁଳିଆ ଅଭିମୁଖେ ଯାତ୍ରା କରିବେ। କିନ୍ତୁ ଏଠି ଯେଉଁ ଛୋଟ କାର୍ଯ୍ୟକ୍ରମ ଟିକେ ରହିଛି, ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଲୋକାର୍ପଣ କରାଯିବ ଏଇ ଯେଉଁ ନନ୍ଦନକାନନ ଛକ ସମ୍ମୁଖରେ ଯେଉଁ ରହିଛି, ତ ସେଠି ମଧ୍ୟ ଟିକେ ଆୟୋଜନ କରାଯାଇଛି। ତ ନିହାତି ଭାବରେ ଲୋକମାନଙ୍କର ସଂଖ୍ୟା ଯଦି କହିବା ଦୀପ୍ତି, ଅନେକ ବଢ଼ିବାରେ ଲାଗିଛି, କାରଣ ବିଜୁ ଜନତା ଦଳର ତୃଣମୂଳ ସ୍ତରର ନେତାମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, କର୍ମୀମାନେ ଆସିକି ପହଞ୍ଚିଛନ୍ତି। କାରଣ ଆଜି ଯେଉଁ ନୂଆ ବରଷ, ଯେହେତୁ କହିପାରିବା କି ନୂଆ ବରଷର ନୂଆ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତ ତେଣୁକରି କଟକ ଏବଂ ଭୁବନେଶ୍ୱର ଲୋକମାନେ ବେଶ ଖୁସି ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, କାରଣ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ ବାଜା ବାଣ ସହିତ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ସ୍ୱାଗତ କରାଯିବ ତାପରେ ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ ଇଏ ଯେଉଁ ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ନନ୍ଦନକାନନ ଛକ ସମ୍ମୁଖର ଚିତ୍ର ରହିଛି। ଏଠି ଯେଉଁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ରହିଛି, ସେଠି ପୁଷ୍ପ ତାକୁ ସେଠି ପହଞ୍ଚିଲା ପରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ତାପରେ ପରେ ଲୋକାର୍ପଣ କରାଯିବ ବୋଲି ଯାହା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆ ପରେ ପରେ ତ୍ରିଶୁଳିଆ ଅଭିମୁଖେ ମୁଖ୍ୟମନ୍ତ୍ରୀ ବାହାରିବେ। ତ ନିହାତି ଭାବରେ ସେଥିପାଇଁ ମଧ୍ୟ ଏଠି ମଧ୍ୟ କିଛି ସମୟର କାର୍ଯ୍ୟକ୍ରମ ରହିଛି। ଆସ୍ତେ ଆସ୍ତେ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଏବଂ ବାଜା ବାଣ ସାଙ୍ଗକୁ କେତେବେଳେ ଯଦି କହିପାରିବା କି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖା।
ଯାଇଛି, କାରଣ ଆପଣଙ୍କୁ ତାଜା ଚିତ୍ର ଆଉ ଟିକେ ଦେଖିବା ପାଇଁ ଚାହିଁବି, ଯାହା ମୁଁ ସହଯୋଗୀ ସତୀଶ ପଣ୍ଡା ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ତ ଆମ ପାଖରେ ଯାହା ଅପଡେଟ୍ ଅଛି, ଆଉ ମାତ୍ର କିଛି ସମୟ, ଆଉ କିଛି ସମୟ ଭିତରେ ଏଇଠିକି ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏଠି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ଯେଉଁ ଏଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ, ସହିତ ଲୋକାର୍ପଣ କରାଯିବ ବୋଲି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ବେଶ ଖୁସି ଅଛନ୍ତି ବହୁ, କହିପାରିବା କି କଟକ ସହର ବିଧାୟକ ହୁଅନ୍ତୁ, ବହୁ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଟିକେ ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ନିହାତି ଭାବରେ ଯେଉଁ ନୂଆ ବର୍ଷର ନୂଆ ଭେଟିକୁ ବେଶ ସ୍ୱାଗତ କରିଛନ୍ତି ଦ୍ୱୈତନଗରୀବାସୀ। ତ ନିହାତି ଭାବରେ କେଉଁଠି ନା କେଉଁଠି ଅପେକ୍ଷା ଥିଲା କେବେ ଏହି ମେଟ୍ରୋ ପ୍ରକଳ୍ପ ଉଦ୍ଘାଟନ କରାଯିବ। ତ ନିହାତି ଭାବରେ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯେଉଁପରି ତ୍ରିଶୁଳିଆର ଲେଙ୍କାସାହି
ଦେବାଶିଷ, ଯାହା ଆପଣ ସୂଚନା ଦେଉଛନ୍ତି, ନନ୍ଦନକାନନ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। କିଛି ସମୟର କାର୍ଯ୍ୟକ୍ରମ ଏଠାରେ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଯେଉଁ କାରକେଡରେ ବର୍ତ୍ତମାନ ତ୍ରିଶୁଳିଆ ଅଭିମୁଖେ, ବାରଙ୍ଗ ଅଭିମୁଖେ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି, କାରକେଡରୁ ଓହ୍ଲାଇବ ଏବଂ ଯେଉଁ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ପହଞ୍ଚିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ।
ଅପେକ୍ଷା ଏଇ ଜାଗାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଠୁ ଯେଉଁ ଲୋକାର୍ପଣ କଲା ପରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି, ତାପରେ ପରେ ତ୍ରିଶୁଳିଆ ଅଭିମୁଖେ ଯାତ୍ରା କରିବେ। ଦୀପ୍ତି।
ବିଲକୁଲ, ଏବଂ ଆମେ ବି ଦେଖିପାରୁଛୁ ଭିଜୁଆଲ ମାଧ୍ୟମରେ ଯାହା ଆପଣ ଦେଖାଉଛନ୍ତି କ୍ୟାମେରା ପର୍ସନଙ୍କ ଥ୍ରୁରେ କି ଦେବାଶିଷ, କପଡ଼ା ବର୍ତ୍ତମାନ ଘୋଡ଼ା ହେଇଛି ପ୍ରତିମୂର୍ତ୍ତିରେ ଏବଂ ଅନାବରଣ କରିବା ପରେ ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ଆମ ପାଖରେ ଯାହା ସୂଚନା ରହିଛି, ଏଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆସିକି ପହଞ୍ଚିବ ଏବଂ ପହଞ୍ଚିବା ପରେ ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିକି ସେଠି ବିଜୁ ବାବୁଙ୍କର ଯେଉଁ ରହିଛି, ବିଜୁ ବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ତାକୁ ଲୋକାର୍ପଣ କରିବେ ଏବଂ ଲୋକାର୍ପଣ କଲା ପରେ କିଛି ସମୟର କହିପାରିବା କି କାର୍ଯ୍ୟକ୍ରମ ଏଠି ରହିଛି, ତାପରେ ପରେ ତ୍ରିଶୁଳିଆ ଅଭିମୁଖେ ବାହାରି ଯିବେ। ତ ନିହାତି ଭାବରେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ବେଶ ଚୂଡ଼ାନ୍ତ ପର୍ଯ୍ୟାୟରେ, ବ୍ୟାପକ ବ୍ୟବସ୍ଥା କରାଯାଇଛି ଏଠି। ଏବଂ ଯେମିତି ମୁଖ୍ୟମନ୍ତ୍ରୀଙ୍କର ଏଠି ଟିକେ କିଛି ସମୟ ପାଇଁ କାର୍ଯ୍ୟକ୍ରମ ରହିଛି, ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ତ ସେମାନେ ମଧ୍ୟ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ନେତା କର୍ମୀ ଯେଉଁ କହିପାରିବେ କି କର୍ମୀ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତ ନିହାତି ଭାବରେ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ରଘୁନାଥପୁରର ଯିଏ ରହୁଛନ୍ତି ସ୍ଥାନୀୟ ଯେଉଁ ଲୋକ, କିଛି ଲୋକ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏଇ ଜାଗାରେ। ତ ନିହାତି ଭାବରେ ଅପେକ୍ଷା କେତେ ସମୟ, କେତେବେଳେ ଆସିକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହା ପରେ ପରେ ଏଠିକାର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ଯେଉଁ ଲୋକାର୍ପଣ କଲା ପରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିକି ପୁଣି ତ୍ରିଶୁଳିଆ ଅଭିମୁଖେ ବାହାରିବେ। ତ ନିହାତି ଭାବରେ ଟିକେ ମୁଁ ଏଇ ମେଟ୍ରୋ ଟ୍ରେନ୍ ଉପରେ ଟିକେ ଆଲୋଚନା କରିବା ପାଇଁ ଚାହିଁବି। ଏଇ ଯେଉଁ ଠାରେ ତିଆରି ହୋଇଥିବା ଯେଉଁ ମେଟ୍ରୋ ଟ୍ରେନ୍ ସର୍ଭିସ କହିପାରିବା କି ଟ୍ରେନ୍ର ମରାମତି ରକ୍ଷଣାବେକ୍ଷଣ କାର୍ଯ୍ୟ ଏହି ଡିପୋରେ କରାଯିବ ଏବଂ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ସର୍ଭିସ ଡିପୋ ଠାରୁ ତ୍ରିଶୁଳିଆ ଯେଉଁ ମେଟ୍ରୋ ରେଳ ଷ୍ଟେସନ ଦୂରତା ରହିଛି ମାତ୍ର 3 କିଲୋମିଟର ଏବଂ ଦିଲ୍ଲୀ ମେଟ୍ରୋ ରେଳ ନିଗମ ପ୍ରସ୍ତୁତ କରିଥିବା DPR ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ମୋଟ 26 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଏଥିରେ 20ଟି ଷ୍ଟେସନ ମଧ୍ୟ ରହିବାର ମଧ୍ୟ ବ୍ୟବସ୍ଥା ରହିଛି। ପରେ ପରେ ଏହା କାର୍ଯ୍ୟକ୍ରମ ଆଗକୁ ମଧ୍ୟ ରହିବ, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ମାତ୍ର ଦୀପ୍ତି, ଆଉ କିଛି ସମୟ କଳିଙ୍ଗ ଟିଭିର ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଆପଣ ଆଉ କିଛି ସମୟ ଏଇ ଜାଗାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାପରେ ପରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ଲୋକାର୍ପଣ କଲା ପରେ ତାପରେ ପରେ ପୁଷ୍ପମାଲ୍ୟ ଅର୍ପଣ କରି ପୁଣି ତ୍ରିଶୁଳିଆ ଅଭିମୁଖେ ବାହାରିବେ। ତ ନିହାତି ଭାବରେ ଏଠି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ କିଛି ସମୟ ପରେ ପରେ ଏଠୁ ସାରିକି ତ୍ରିଶୁଳିଆ ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ନିହାତି ଭାବରେ ଏଠି ତ ଲୋକମାନଙ୍କର ସଂଖ୍ୟା ମଧ୍ୟ ଅନେକ ବଢୁଛି, କାରଣ ସମୟ ଯେତେ ବଢୁଛି ଲୋକମାନଙ୍କର ସଂଖ୍ୟା ମଧ୍ୟ ଅନେକ ବଢ଼ିବାରେ ଲାଗିଛି, କାରଣ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖା କରିବେ, ତ ନିହାତି ଭାବରେ ତାକୁ ଟିକେ ଦେଖିବା ପାଇଁ ଏଠି ହଜାର ହଜାର ସଂଖ୍ୟକ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ବିଲକୁଲ ଦେବାଶିଷ, ହଜାର ହଜାର ସଂଖ୍ୟକ ଲୋକଙ୍କର ସମାଗମ ସେଠାରେ ହୋଇଛି।
କାରଣ
ବିଶିଷ୍ଟ ବ୍ୟକ୍ତିବିଶେଷ ସେଠାରେ ଆସି ପହଞ୍ଚୁଛନ୍ତି, ଦଳୀୟ ନେତାକର୍ମୀ ଯିଏ ଅଛନ୍ତି ଆସିକି ପହଞ୍ଚୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଦେବାଶିଷ, ଲୋକମାନଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି, ଟିକେ ପ୍ରତିକ୍ରିୟା ଆଣନ୍ତୁ ତ, କାହିଁକି ନା ଏତେ ବର୍ଷରୁ ସେମାନେ ଅପେକ୍ଷା କରିଥିଲେ ଡ୍ରିମ୍ ପ୍ରୋଜେକ୍ଟ ଯାହାର ଆଜି ଶୁଭ ପଡ଼ିବାକୁ ଯାଉଛି, ଐତିହାସିକ ଦିନକୁ ନେଇ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଆଣନ୍ତୁ ତ ପ୍ରତିକ୍ରିୟା। ଦେବାଶିଷ, ଶୁଣିପାରୁଛନ୍ତି ଆପଣ ମତେ?
ପୁଣି ଥରେ ଚେଷ୍ଟା କରିବା ଆମେ ଦେବାଶିଷଙ୍କ ପାଖକୁ ଫେରିବାକୁ, କିନ୍ତୁ ଆପଣ ଇଏ ନନ୍ଦନକାନନ ଛକର ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ସେଠି ବାଦ୍ୟଯନ୍ତ୍ର ବଜେଇବା ଆରମ୍ଭ କରିଦେଇଛନ୍ତି ଏବଂ ପୁରା ବିରାଟ ପଟୁଆରରେ ଗୋଟେ ପ୍ରକାର ସ୍ୱାଗତ କରାଯିବ, କାହିଁକି ନା ଏତେ ବଡ଼ ଡ୍ରିମ୍ ପ୍ରୋଜେକ୍ଟ, ସ୍ୱପ୍ନର ଇଏ ପ୍ରକଳ୍ପ ରହିଥିଲା ଏବଂ ଆଜି ବାସ୍ତବ ରୂପ ନେବାକୁ ଯାଉଛି, କାହିଁକି ନା ଆଜି ମେଟ୍ରୋ ପ୍ରକଳ୍ପର ଇଏ ଡ୍ରିମ୍ ପ୍ରୋଜେକ୍ଟର ଶୁଭ ପଡ଼ିବାକୁ ଯାଉଛି।
ସହିତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା, ଯାହା ଆମେ ସୁରକ୍ଷା କର୍ମୀଙ୍କ ସହିତ ଆଲୋଚନା କରୁଥିଲେ, ଆଉ ମାତ୍ର କିଛି ସମୟ, କାରଣ କିଛି ସମୟ ଭିତରେ ଆସିକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଜାଗାରେ ପହଞ୍ଚିବା ପରେ ଏଠି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଯେଉଁ ରହିଛି ସେଠି ଲୋକାର୍ପଣ କରିବେ, ତାପରେ ପରେ ତ୍ରିଶୁଳିଆ ଅଭିମୁଖେ ବାହାରିବେ। ତ ବର୍ତ୍ତମାନ ଯାହା ମଧ୍ୟ ସୂଚନା ରହିଛି, ଏଇ ଜାଗାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯାହା ଆମେ ସୁରକ୍ଷା କର୍ମୀଙ୍କ ସହିତ ଟିକେ ଆଲୋଚନା କରୁଥିଲୁ, ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ଆଉ ମାତ୍ର କିଛି ସମୟ, କାରଣ ଆଉ କିଛି ସମୟ ଭିତରେ ଏଇଠି ନନ୍ଦନକାନନ ଛକରେ ଆସିକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହା ପରେ ପରେ ଏଠି ଲୋକାର୍ପଣ କରିବେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି, ତାପରେ ପରେ ତ୍ରିଶୁଳିଆ ଅଭିମୁଖେ ବାହାରିବା ଯାତ୍ରା କରିବାର ମଧ୍ୟ ଯାହା ଯୋଜନା ରହିଛି। ତ ନିହାତି ଭାବରେ ଇଏ ଯେଉଁ ପ୍ରସ୍ତୁତି ବେଶ ଚୂଡ଼ାନ୍ତ ପର୍ଯ୍ୟାୟରେ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ଅନେକ ଲୋକ, କହିପାରିବା କି ବହୁ କର୍ମୀ ମଧ୍ୟ, ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ନିହାତି ଭାବରେ ଇଏ ଯେଉଁ ଚିତ୍ର ସ୍ପଷ୍ଟ ଭାବରେ ଜାଣିପାରୁଥିବେ କି ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ଦେଖିବା ପାଇଁ ବହୁ ଲୋକ ଅପେକ୍ଷାରତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତ ନିହାତି ଭାବରେ ଇଏ ଯେଉଁ ତାଜା ଚିତ୍ର ଦେଖିପାରୁଥିବେ, ଇଏ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆଉ କିଛି ସମୟର ଅପେକ୍ଷା ଯେଉଁ ଥିଲା, ସେ ଅପେକ୍ଷା ଏବେ ଅନ୍ତ ହେବାକୁ ଯାଉଛି, କାରଣ ଆଉ ମାତ୍ର କିଛି ସମୟ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ପହଞ୍ଚିବା ପରେ ଏଠି ବିଜୁ ବାବୁଙ୍କର ଯେଉଁ ରହିଛି ଲୋକାର୍ପଣ କରାଯିବ ତାଙ୍କର ପ୍ରତିମୂର୍ତ୍ତି, ଏବଂ ତାପରେ ପରେ ବର୍ତ୍ତମାନ ସିପି ମହାଶୟ ଆସିକି ପହଞ୍ଚି ଗଲେଣି ଏବଂ ସିପି ମହାଶୟ ଆସିକି ପହଞ୍ଚି ଗଲାଣି, ଗଲା ପରେ ତାପରେ ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ପେଟ ରହିଛି ସିଏ ଆସିକି ପହଞ୍ଚିବ ଏବଂ ନିହାତି ଭାବରେ ତାପରେ ପରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତ୍ୱରାନ୍ୱିତ କରାଯିବ। ତ ନିହାତି ଭାବରେ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକି ଏଠି ପହଞ୍ଚିବେ। ପହଞ୍ଚିଲା ପରେ ବିଜୁ ବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ଲୋକାର୍ପଣ କରାଯିବ। ଲୋକାର୍ପଣ ପରେ ତାପରେ ପୁଷ୍ପମାଲ୍ୟ ଅର୍ପଣ କରି ସିଧାସଳଖ ଭାବେ ପୁଣି ତ୍ରିଶୁଳିଆ ଅଭିମୁଖେ ବାହାରିବେ ମେଟ୍ରୋ ପ୍ରକଳ୍ପର ଯେଉଁ କହିପାରିବା କି ଯେଉଁ ରହିଛି ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ। ତ ନିହାତି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଉଛି, କାରଣ ବର୍ତ୍ତମାନ ସିପି ମହୋଦୟ ଆସିକି ପହଞ୍ଚି ଗଲେଣି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯୋଉଟାକି ଅପେକ୍ଷା ଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଏବଂ ତାଙ୍କୁ ଟିକେ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ, କାରଣ ପାଖାପାଖି ବହୁ ସମୟ ହେଇଯିବ, ବହୁ ଲୋକ ଅପେକ୍ଷା କରିଥିଲେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ଟିକେ ଦେଖା କରିବେ। ତ ନିହାତି ଭାବରେ ଏ ଅପେକ୍ଷାର ଅନ୍ତ ଘଟିବ, କାରଣ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟର ଅପେକ୍ଷା ଏ ଜାଗାରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବିଜୁବାବୁଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି ତାଙ୍କର ଲୋକାର୍ପଣ କରାଯିବ। ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଦୀପ୍ତି, ନୂଆ ବର୍ଷର ନୂଆ ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କାରଣ ଦ୍ୱୈତ ନଗରୀରେ ଏବେ ନୂଆ ରୂପରେ ଜାତୀୟ ସ୍ତରରେ ସ୍ଥାନ ପାଇବା ପାଇଁ ଯାଉଛି। ତ ନିହାତି ଭାବରେ ଭୁବନେଶ୍ୱର ବିମାନ ବନ୍ଦର ଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ ଯେଉଁ ମେଟ୍ରୋ ଟ୍ରେନ୍, ଏହି ପ୍ରକଳ୍ପ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ନିହାତି ଭାବରେ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ଆପଣ ଯେଉଁ ଅପେକ୍ଷା ଥିଲା ଦୀପ୍ତି, କଳିଙ୍ଗ ଟିଭିର ଫାଷ୍ଟ କହିପାରିବା କି ଫାଷ୍ଟ ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ପାରିବେ। ମୁଁ ମୋ ସହଯୋଗୀଙ୍କୁ କହିବି ଚିତ୍ର ଦେଖାଇବେ। ଯେଉଁ ଅପେକ୍ଷା ଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ, ସେଇ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍ପେଟ ଆସିକି ପହଞ୍ଚି ଯାଇଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆସିକି ପହଞ୍ଚିବ। ଏଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଲାଗିଲା ପରେ ମୁଖ୍ୟମନ୍ତ୍ରୀ ଓହ୍ଲେଇକି ବିଜୁବାବୁଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି ସେଠି ଲୋକାର୍ପଣ କରିବେ। ତାପରେ ପରେ ପୁଷ୍ପମାଲ୍ୟ ଯେଉଁ ଅର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗ ଟିଭିର ଫାଷ୍ଟ। ତାଙ୍କୁ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି ତାଙ୍କୁ ଫୁଲ ବର୍ଷା କରାଯାଉଛି। ତ ଦେଖିପାରୁଥିବେ ଇଏ ଯେଉଁ ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗାଡ଼ିକି ଫୁଲ ବର୍ଷା କରାଯାଉଛି। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ ତଳକୁ ଓହ୍ଲାଇ ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ରହିଛି ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ, ଲୋକାର୍ପଣ କରିବେ, ପୁଷ୍ପମାଲ୍ୟ ଅର୍ପଣ କରିବେ। ତ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି, ଫୁଲ ବୃଷ୍ଟି କରାଯାଉଛି କହିପାରିବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗାଡ଼ି ଉପରକୁ ଫୁଲ। ତ ନିହାତି ଭାବରେ ଇଏ ଯେଉଁ ତାଜା ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ଭଲ ପାଇବା। ତ ନିହାତି ଭାବରେ ଇଏ ଯେଉଁ ସାଙ୍ଗରେ ଅଛନ୍ତି 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ମହୋଦୟ। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଇଛନ୍ତି, ତାଙ୍କୁ ପୁଷ୍ପ ସମ୍ବର୍ଦ୍ଧନା କରାଯାଉଛି। ଏହା ପରେ ପରେ ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ସେ ପୁଷ୍ପ ଯେଉଁ ଲୋକାର୍ପଣ କରିବେ, ଲୋକାର୍ପଣ ପରେ ପୁଷ୍ପମାଲ୍ୟ ଅର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗ ଟିଭିର ଫାଷ୍ଟ ଆଣ୍ଡ ଭିଜୁଆଲ, ଆପଣ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି ନନ୍ଦନକାନନ ଛକରେ ଏବଂ ତାପରେ ପରେ ବିଜୁବାବୁଙ୍କର ଏଇ ଯେଉଁ ମୂର୍ତ୍ତି ରହିଛି ଲୋକାର୍ପଣ କରାଯିବ। ସାଙ୍ଗରେ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗ ଟିଭିର ଚିତ୍ର ରହିଛି ଏବଂ ନିହାତି ଭାବରେ ଯାହା ଏଠି କାର୍ଯ୍ୟକ୍ରମ ରହିଛି, କିଛି ସମୟର କାର୍ଯ୍ୟକ୍ରମ ରହିଛି, ତାପରେ ପରେ ଏଠୁ ତ୍ରିଶୁଳିଆ ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଥିବେ ଲୋକାର୍ପଣ ହେଇଯାଇଛି ବିଜୁବାବୁଙ୍କର ଇଏ ଯେଉଁ ପ୍ରତିମୂର୍ତ୍ତି ଏବଂ ତାକୁ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଇଛି। ତ ନିହାତି ଭାବରେ ଇଏ ଯେଉଁ ତାଜା ଚିତ୍ର, ନିହାତି ଭାବରେ କହିପାରିବା କି ମୁଖ୍ୟମନ୍ତ୍ରୀ ଏବେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ ତାପରେ ପରେ କିଛି ସମୟ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ଏହା ପରେ ପରେ ତ୍ରିଶୁଳିଆ ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ନିହାତି ଭାବରେ ସାଙ୍ଗରେ ଅଛନ୍ତି ବିଧାୟକ ମହୋଦୟ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଗଣ। ତ ନିହାତି ଭାବରେ ଇଏ ଯେଉଁ ତାଜା ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଟିକେ ଦେଖିବା ପାଇଁ, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ହାତ ହଲାଇ ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଏବଂ ନିହାତି ଭାବରେ ଆପଣ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ନନ୍ଦନକାନନ ଛକ ସମ୍ମୁଖର ଚିତ୍ର ରହିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଏବେ ପ୍ରତିମୂର୍ତ୍ତି ତଳେ ତ ନିହାତି ଭାବରେ ବର୍ତ୍ତମାନ ଟିକେ କିଛି ସମୟ ପାଇଁ ରହିଛନ୍ତି ଏବଂ ତାପରେ ପରେ ତ୍ରିଶୁଳିଆ ଅଭିମୁଖେ ବାହାରିବେ। ଏବଂ ନିହାତି ଭାବରେ ଇଏ ଯେଉଁ ଦେଖିପାରୁଥିବେ ହାତ ହଲାଇ ମଧ୍ୟ ସବୁ ଲୋକମାନଙ୍କୁ କହୁଛନ୍ତି। ତ ନିହାତି ଭାବରେ ଇଏ ଯେଉଁ କହିପାରିବା କି ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। କେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ ଏ ଜାଗାକୁ, ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ସେ ଅପେକ୍ଷାର ଅନ୍ତ ଘଟିଛି। ଏବେ ମୁଖ୍ୟମନ୍ତ୍ରୀ ପୁଣି ତ୍ରିଶୁଳିଆ ଅଭିମୁଖେ ବାହାରୁଛନ୍ତି। ଓ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଏଠୁ ଯାହା କାର୍ଯ୍ୟକ୍ରମ ଥିଲା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଲୋକାର୍ପଣ କଲା ପରେ ପୁଷ୍ପମାଲ୍ୟ ଅର୍ପଣ କରିକି ସିଧାସଳଖ ପୁଣି ଏବେ ବାହାରିବେ ତ୍ରିଶୁଳିଆ ଅଭିମୁଖେ। ତ ଦେଖିପାରୁଥିବେ ଲୋକମାନଙ୍କୁ ହାତ ହଲାଇ ମଧ୍ୟ ସମ୍ବର୍ଦ୍ଧନା କରୁଛନ୍ତି, କାରଣ ବହୁ ଲୋକ ହଜାର ହଜାର ସଂଖ୍ୟକ ଲୋକ ଅପେକ୍ଷା କରିଥିଲେ କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଏବଂ ପହଞ୍ଚିଲା ପରେ ତାଙ୍କର ଟିକେ ଝଲକ ଟିକେ ପାଇପାରିବେ। ତ ନିହାତି ଭାବରେ ସେଇ ଅପେକ୍ଷା ବର୍ତ୍ତମାନ ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି ଏବଂ ପହଞ୍ଚିବା ପରେ ଏବେ ତ୍ରିଶୁଳିଆ ଅଭିମୁଖେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାହାରୁଛନ୍ତି। ଆପଣ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଥିଲା ନନ୍ଦନକାନନର ଯେଉଁ ଛକରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଯେଉଁ ଲୋକାର୍ପଣ କଲା ପରେ ପୁଷ୍ପମାଲ୍ୟ ଅର୍ପଣ କରି ପୁଣି ସିଧାସଳଖ ଭାବରେ ବର୍ତ୍ତମାନ କହିପାରିବା କି ତ୍ରିଶୁଳିଆ ଯେଉଁ ମେଟ୍ରୋ ଯେଉଁ ଭିତ୍ତି ପ୍ରସ୍ତାବ ସ୍ଥାପନ ପାଇଁ ବାହାରି ଯାଇଛନ୍ତି। ଯେଉଁ ତ୍ରିଶୁଳିଆ ଲେଙ୍କାସାହି ରହିଛି ମୌଜା ଅନ୍ତର୍ଗତ ରୁଆସାହି ଠାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତ ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୁଣି ବାହାରୁଛନ୍ତି ତ୍ରିଶୁଳିଆ ଅଭିମୁଖେ ଏବଂ ନିହାତି ଭାବରେ ଯେଉଁ ଏଠିକାର ଯେଉଁ କାର୍ଯ୍ୟକ୍ରମ ଥିଲା ସମ୍ପୂର୍ଣ୍ଣ ରୂପରେ ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସରିଲା ପରେ ତାପରେ ତ୍ରିଶୁଳିଆ ଅଭିମୁଖେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାହାରିଛନ୍ତି। ଏହାର ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ଅପେକ୍ଷା ଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ଏ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ କାର୍ପେଟ ବାହାରିଛି ତ୍ରିଶୁଳିଆ ଅଭିମୁଖେ ଏବଂ ସେଇ ତ୍ରିଶୁଳିଆ ଅଭିମୁଖେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍ପେଟ ବାହାରୁଛି ଏବଂ ନିହାତି ଭାବରେ ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଇଏ ହେଉଛି କଳିଙ୍ଗ ଟିଭିର ଚିତ୍ର ରହିଛି। ମୋ ସହଯୋଗୀଙ୍କୁ କହିବି ଆଉ ଟିକେ ଚିତ୍ର ଦେଖେଇବେ, ଯେଉଁ ବିଜୁବାବୁଙ୍କର ଲୋକାର୍ପଣ କରାଗଲା, ଲୋକାର୍ପଣ କରାଯାଇଥିଲା ପ୍ରତିମୂର୍ତ୍ତି, ତ ନିହାତି ଭାବରେ ତାକୁ ଟିକେ ଦେଖେଇବା ପାଇଁ ତ ଏଇ ଜାଗା ଯେଉଁଠିକି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ ଏବଂ ଦେଖିପାରୁଥିବେ କହିପାରିବା କି ପ୍ରଭାତ ପୁରୁଷ ବିଜୁବାବୁଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତିକି ଲୋକାର୍ପଣ କଲା ପରେ ନିହାତି ଭାବରେ ଏକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ବହୁତ କାର୍ଯ୍ୟକ୍ରମ ମାନ ରହିଛି। ତ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ କହୁଥିବେ କି ଆ ପରେ ପରେ ଯେଉଁ ତ୍ରିଶୁଳିଆରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ତ୍ରିଶୁଳିଆର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ମେଟ୍ରୋ ଟ୍ରେନ୍ର। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ ରିପୋର୍ଟର ସବିଶେଷ ଦୃଶ୍ୟ ଦେଖାଉଥିଲେ ସିଧାସଳଖ କିପରି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ନନ୍ଦନକାନନ ଛକରେ। ପୋଲିସ କମିଶନର ପ୍ରଥମେ ପହଞ୍ଚିଥିଲେ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବି ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ। କିଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାପରେ କିଛି ସମୟ ସେଠାରେ ରହି ପୁଣି ବାହାରିଛନ୍ତି ତ୍ରିଶୁଳିଆ ଅଭିମୁଖେ। ତ୍ରିଶୁଳିଆ ରତାଗଡ଼ ଲେଙ୍କାସାହିଠାରେ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର।